ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello, teacher friends and my dear students, welcome back again to your favorite channel All in Education, Born to Educate. ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକର ଗୋଟିଏ ନୋଟିଫିକେସନ୍, ଯାହାର ନମ୍ବର ରହିଛି 951 ଏବଂ ଡେଟ୍ ରହିଛି ଆଜି, ମିନ୍ସ 1/9/2020ର। ଏଇଟା ରହିଛି ସମସ୍ତ ଯେଉଁ ଦଶମ ଶ୍ରେଣୀ ପିଲାମାନେ ପରୀକ୍ଷା ଦେଇଥିଲେ, ତାଙ୍କ ପାଇଁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଯଦି କହିବି। ଏବଂ ଏଇ ନୋଟିଫିକେସନ୍ଟି ନିଶ୍ଚିତ ଭାବରେ ଜାଣିବା ଦରକାର, କାହିଁକି ନା ଏଇ ନୋଟିଫିକେସନ୍ଟି ନ ଜାଣିଲେ ତାଙ୍କ ହାତରୁ କିଛି ଚାନ୍ସ ଖସି ଯାଇପାରେ। ଚାଲନ୍ତୁ ଆମେ ଡିସ୍କସ୍ କରିବା କ'ଣ ରହିଛି ଏଇ ନୋଟିଫିକେସନ୍ଟି। ଦେଖନ୍ତୁ, ଏଇଠି ଲେଖାଯାଇଛି, ସଫା ସଫା ଲେଖାଯାଇଛି କି the original pass certificate, migration certificate ଏବଂ ମାର୍କସ୍ ମେମୋରାଣ୍ଡମ୍ ହେଲା କି ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ଟେବୁଲେସନ୍ ରେଜିଷ୍ଟର ରହିଛି, ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁମାନେ ଆନୁଆଲ୍ HSC examination 2020 ଦେଇଥିଲେ, ଅର୍ଥାତ୍ ଯେଉଁ ପିଲାମାନେ 2020 HSC examination ଦେଇଥିଲେ, ସେମାନଙ୍କ ପାଇଁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ସେମାନଙ୍କର ଅରିଜିନାଲ ପାସ୍ ସାର୍ଟିଫିକେଟ୍ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ ଗୁଡ଼ିକ ଦିଆଯାଉଛି। କେଉଁଠି ଦିଆଯିବ ନା ଡିଷ୍ଟ୍ରିବ୍ୟୁଟ୍ କରାଯିବ district headquarter at the following venues। ଅର୍ଥାତ୍ ଆମେ ନିମ୍ନରେ ଦେଖିବା କେଉଁ କେଉଁଠି ଭେନ୍ୟୁ ରହିଛି ଏବଂ କ'ଣ କ'ଣ ରହିଛି ଏବଂ ଫଲୋଇଂ ଭେନ୍ୟୁରେ ଦିଆଯାଉଛି ଏବଂ ଯେଉଁଟାକି ଆପଣଙ୍କର 5th ଏବଂ 6th ସେପ୍ଟେମ୍ବରରେ ଦିଆଯିବ। ଅର୍ଥାତ୍ ଆପଣ ପିଲାମାନେ ଏଠି ଏଗୁଡ଼ିକୁ କଲେକ୍ଟ କରିବେନି, କଲେକ୍ଟ କରିବେ ହେଡ଼୍ ଅଫ୍ the institution. ଏଗୁଡ଼ିକ କଲେକ୍ଟ କରିବେ। ଯେଉଁ ଭେନ୍ୟୁ ଦିଆଯାଇଛି ଫଲୋଇଂ ପ୍ଲେସ୍ରେ, ସେ ଫଲୋଇଂ ଭେନ୍ୟୁରୁ ସେମାନେ କଲେକ୍ଟ କରିବେ ଏଇ ଯେଉଁ ଆପଣଙ୍କର ପାସ୍ ସାର୍ଟିଫିକେଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ ଯେଉଁ ସାର୍ଟିଫିକେଟ୍ ସବୁ ରହିଛି ପିଲାଙ୍କର। ଏବଂ ଯେଉଁ shall receive the original documents from the official of the board at the designated places on proper acknowledgement। ଅର୍ଥାତ୍ ଆପଣଙ୍କର ଯେଉଁ ପ୍ରପର ଯେତିକି ପିଲା ଅଛନ୍ତି, ସେଇଆକୁ ଶୋ କରିକି ବା ଆପଣ ଯେଉଁ ଯେତିକି ପିଲା ପରୀକ୍ଷା ଦେଇଥିଲେ, ସେଇ ଅନୁଯାୟୀ ଆପଣଙ୍କୁ ଯେଉଁ ପିଲାଙ୍କର ଅରିଜିନାଲ ଡାଟା ସବୁ ଦିଆଯିବ, ଅରିଜିନାଲ ଡକୁମେଣ୍ଟସ୍ ଆପଣଙ୍କୁ ଦିଆଯିବ। ତେଣୁ ଏଠି କୁହାଯାଇଛି କି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଏଠି ଇନଷ୍ଟ୍ରକ୍ଟ କରାଯାଇଛି, କନସର୍ନ କରାଯାଇଛି କି ତାଙ୍କୁ ଏଇ ଯେଉଁ ଏଗୁଡ଼ିକୁ ସୁପରଭାଇଜିଂ କରିବା ପାଇଁ, ଫର୍ ସ୍ମୁଥ୍ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ, ଅର୍ଥାତ୍ ଯେଉଁ ଡକୁମେଣ୍ଟ ଗୁଡ଼ିକ ଅଛି ପିଲାଙ୍କର, ସେଗୁଡ଼ିକୁ ସ୍ମୁଥଲି ଯେମିତି କାର୍ଯ୍ୟ ହେଇପାରିବ, ପାଣ୍ଡେମିକ୍ ଯେଉଁ କୋଭିଡ଼-19 ଚାଲିଛି, ଯେମିତି ସମସ୍ତ ଗାଇଡ଼ଲାଇନକୁ ଯେମିତି ପାଳନ କରାଯାଇ ହେଡ଼୍ ଅଫ୍ the ଇନଷ୍ଟିଟ୍ୟୁସନକୁ ଦିଆଯିବ, ସେ ପ୍ରତି ଗୁରୁତ୍ୱ ଦେବା ପାଇଁ ଡିଓ ମାନଙ୍କୁ ସ୍ପେଶାଲି କହିଦିଆଯାଇଛି। ଓକେ, ଯଦି କୌଣସି ଡିସ୍ପ୍ୟୁଟ୍, ଅର୍ଥାତ୍ ଯଦି head of the institute ଯଦି କୌଣସି ଡିସ୍ପ୍ୟୁଟ୍ ଘଟିଲା, ତାହେଲେ ସେମାନେ ଆଇଡେଣ୍ଟିଫାଏ କରିବେ ଏବଂ ଅନ୍ୟ କିଛି ଯଦି ଘଟିଲା, ତାହେଲେ ସେଟାକୁ ସିଏ କନସର୍ନ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଜଣେଇବେ ବୋଲି ବା ସେଇ ସ୍ଥାନରେ ଜଣେଇବେ ବୋଲି ମଧ୍ୟ ଏଠି ନୋଟିସ୍ କରିଦିଆଯାଇଛି। ଏଣୁ ସମସ୍ତ ହେଡ଼୍ ଅଫ୍ the institution ମାନଙ୍କୁ ନୋଟିସ୍ କରିଦିଆଯାଇଛି କି ସେମାନେ ସାର୍ଟିଫିକେଟକୁ ଫିଜିକାଲି କାଉଣ୍ଟ କରିବେ, ଫିଜିକାଲି ଭେରିଫାଏ କରିବେ, ଯେମିତି କୌଣସି ପ୍ରକାର ଇସ୍ୟୁ ଆସିବନି ଫର୍ଦର। ଯେମିତି ସ୍ପଟ୍ ଉପରେ ଯେମିତି ଯାହା ପ୍ରୋବ୍ଲେମ୍ ରହିଛି, ସେ ସ୍ପଟ୍ ଉପରେ ଜଣେଇବେ, ଯେମିତି ଫର୍ଦର ନେକ୍ସଟ ଆଉ ଯେମିତି ନ ଆସିବ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବେ। ଅର୍ଥାତ୍ ସାର୍ଟିଫିକେଟ୍ କେତୋଟି ପିଲା ପରୀକ୍ଷା ଦେଇଥିଲେ, ତାକୁ ଗଣି ସାର୍ଟିଫିକେଟ୍ ଆଣିବେ ଏବଂ ସାର୍ଟିଫିକେଟ୍ ଗୁଡ଼ିକ ତାଙ୍କର ସବୁ ଠିକ୍ଠାକ୍ ଅଛି ନାହିଁ, ସେ ପ୍ରତି ମଧ୍ୟ ଦୃଷ୍ଟି ଦେବେ। ଏଟା ହେଡ଼୍ ଅଫ୍ the institution ବା ହେଡ଼ମାଷ୍ଟରଙ୍କ ଉପରେ ଏଇଟା ଦାୟିତ୍ୱଟି ରହିଲା। ଏବଂ board regarding missing or non receipt of documents on spot, ଅର୍ଥାତ୍ ଆପଣଙ୍କର ଯଦି କୌଣସି ମିସିଂ ହେଇଯାଇଥିବ ବା ନନ୍ ରିସିପ୍ଟ ହେଇଥିବ, ତାହେଲେ ଆପଣ ସେଠି ଜଣାଇବା ପାଇଁ ଏଠି ମଧ୍ୟ କୁହାଯାଇଛି। ଚାଲନ୍ତୁ ଆମେ ଦେଖିଦେବା କେଉଁ ଜାଗାରେ କ'ଣ କ'ଣ ରହିଛି, ଆପଣଙ୍କର ଭେନ୍ୟୁ କେଉଁଠି ରହିଛି। ଯେମିତିକି କଟକରେ ରହିଛି ସେଣ୍ଟ୍ରାଲ ଜୋନ୍ ଅଫିସ୍ BSE Odisha ରହିଛି, ଜଗତସିଂହପୁର SK academy Jagatsinghpur, Kendrapara Ratnakar high school ଦୁହୁରିଆ କେନ୍ଦ୍ରାପଡ଼ା। ଆପଣଙ୍କ ଏଇଟା ପ୍ରପର ଭିଜିବୁଲ୍ ହେଉନାହିଁ, ମୁଁ ସେଥିପାଇଁ ଆପଣଙ୍କୁ ଗୋଟେ ଗୋଟେ କରି ପଢ଼େଇ ଦେଇ ଜଣାଇ ଦେଉଛି। ଯାଜପୁରର ଜିଲ୍ଲା ସ୍କୁଲ ଯାଜପୁରରେ ଏବଂ ଅନୁଗୁଳ ଆପଣ କହିବେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅନୁଗୁଳରେ ଅଫିସରେ ଏବଂ ଢେଙ୍କାନାଳରେ ବିବି ହାଇସ୍କୁଲ ଢେଙ୍କାନାଳ, ପୁରୀ ରହୁଛି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ପୁରୀ, ଖୋର୍ଦ୍ଧାର ଭୁବନେଶ୍ୱର ଜୋନାଲ ଅଫିସ ଭୁବନେଶ୍ୱର, ନୟାଗଡ଼ର ବ୍ରଜେନ୍ଦ୍ର ହାଇସ୍କୁଲ ନୟାଗଡ଼, ବାଲେଶ୍ୱର ବାଲେଶ୍ୱର ଜୋନାଲ ଅଫିସ ବାଲେଶ୍ୱର ଏବଂ ଭଦ୍ରକ ରହୁଛି ଜିଲ୍ଲା ସ୍କୁଲ ଭଦ୍ରକ ଏବଂ କେଉଁଝରର NS police high school Keonjhar ଏବଂ ମୟୂରଭଞ୍ଜର MKC high school Baripada, ଗଜପତିର Office of the District Education Office Gajapati, Ganjam ରହୁଛି ବ୍ରହ୍ମପୁର zonal office BSE Odisha zonal ଅଫିସରେ ଆପଣ ଗଞ୍ଜାମ ବାଲା ପାଇବେ। ତାପରେ ଆପଣଙ୍କର ବୌଦ୍ଧ କଥା ଯଦି କହିବା, ଅଫିସ୍ ଅଫ୍ ଡିଓ, ଆପଣଙ୍କର ଡିଓ ଅଫିସରେ ଏଇଟା ଆଭେଲେବୁଲ୍ ହେଇପାରିବ ଆପଣଙ୍କର ସାର୍ଟିଫିକେଟଟି। ତାପରେ ଆପଣଙ୍କର ବୌଦ୍ଧ କନ୍ଧମାଳରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଡିଓ ଅଫିସ୍ କନ୍ଧମାଳ, କଳାହାଣ୍ଡିର BM high school Bhawanipatna, Nuapada national high school Nuapada, ବରଗଡ଼ର ଜର୍ଜ ହାଇସ୍କୁଲ ବରଗଡ଼, ସମ୍ବଲପୁରର ସମ୍ବଲପୁର ଜୋନାଲ ଅଫିସ୍, ଦେଓଗଡ଼ର RBD high school Deogarh, Jharsuguda office of the DO Jharsuguda, Balangir PR high school Balangir. Next ଆମେ ଯଦି କହିବା ସୁବର୍ଣ୍ଣପୁର ଆପଣଙ୍କର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସୁବର୍ଣ୍ଣପୁର, ସୁନ୍ଦରଗଡ଼ର BS high school Sundargarh, କୋରାପୁଟର ଜୟପୁର ଜୋନାଲ ଅଫିସ୍ ଓଡ଼ିଶା, ମାଲକାନଗିରିର ଏଇଟା ଡିଓ ଅଫିସ୍, ଆପଣଙ୍କର ଡିଓ ଅଫିସରେ ମିଳିବ। ନବରଙ୍ଗପୁର ବି ସେମ୍ ଡିଓ ଅଫିସ୍ ଏବଂ ରାୟଗଡ଼ା ହେଉଛି ଡିଓ ଅଫିସ୍। ଏଇ ସ୍ଥାନରେ ଆପଣଙ୍କର ଭେନ୍ୟୁ ରହିଛି।
ରହିଛି ମିଳିବା ପାଇଁ। ଏବଂ ଆଉ କିଛି ଆପଣଙ୍କର ଏଇ ଯେଉଁ କପି ରହିଛି, ଫରୱାର୍ଡ଼ କରାଯାଇଛି ସମସ୍ତ ଡିଓ ଅଫିସକୁ, ଡେପୁଟି ସେକ୍ରେଟାରୀଙ୍କୁ ଏବଂ ସମସ୍ତ ଫାଇନାନ୍ସ ଅଫିସର ଯେଉଁ ରହିଛନ୍ତି, ଏସ୍ଓ ରହିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ ଏଠି ଆପଣଙ୍କର ଫରୱାର୍ଡ଼ କରିଦିଆଯାଇଛି ଲେଟର। ଆଶା କରିବି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳିଆ ଭିଡ଼ିଓ ପାଇବେ ଓ ଅପଡେଟ୍ ପାଇବେ ଆପଣଙ୍କ ନୋଟିଫିକେସନ୍ ଜରିଆରେ। ନୋଟିଫିକେସନ୍ ପାଇବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।